ହେ ପିଲାମାନେ, welcome to Odisha Sathi channel. ତ ଆଶା କରୁଥିବି ସମସ୍ତେ ଭଲରେ ଥିବ ଏବଂ ନିଶ୍ଚୟ ଭାବେ ପଢ଼ାପଢ଼ି କରୁଥିବ। ତ ଦେଖ ପିଲାମାନେ, ଆଜିର ଲେକ୍ଚରରେ ଆମେ କ'ଣ ପଢ଼ିବା? ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଇଭାପୋରେସନ୍ କଜେସ୍ କୁଲିଂ। ଦେଖ, ବାଷ୍ପୀଭବନ କିପରି ଶୀତଳତା ସୃଷ୍ଟି କରିଥାଏ। ଗୋଟିଏ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏହା ନିରବଚ୍ଛିନ୍ନ ଭାବରେ ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ। ତୁମେ ଏକ୍ସପେରିମେଣ୍ଟ କରିଥିଲ କ'ଣ ନା, ଯେତେବେଳେ ଆମେ ଗୋଟେ ଖୋଲା ପାତ୍ରରେ ଜଳ ରଖିବା, ତାହେଲେ ସେ କିଛି ଦିନ ପରେ ବା କିଛି ସମୟ ପରେ ବାଷ୍ପୀଭୂତ ହୋଇଯାଇଥାଏ। ଏହି ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରି ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ପରିପାର୍ଶ୍ୱ ବା ଚାରିପାଖରୁ ଶକ୍ତି ଅବଶୋଷିତ ହେଉଥିବାରୁ ଏହି ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ତାପରେ ଦେଖ, ନଖ ପଲିସ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା କିଛି ପରିମାଣର ଏସିଟୋନ୍ ଆମ ହାତ ପାପୁଲି ଢାଳିଲେ କ'ଣ ହୁଏ? ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଓ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଯେଉଁ ନଖ ପଲିସ ଛଡ଼ାଇବା ପାଇଁ ଆମେ ଏସିଟୋନ୍ ବ୍ୟବହାର କରିଥାଉ, ସେଇଟା ଯଦି ଆମ ହାତ ପାପୁଲିରେ ପଡ଼ିଲା ବା ହାତ ପାପୁଲିରେ ପକାଇଲେ, ତାହେଲେ ସେଇଟା କ'ଣ ହେବ? ଆମ ହାତ ପାପୁଲିରୁ ଶକ୍ତି ଗ୍ରହଣ କରିବ ଏବଂ ତାର ଯେଉଁ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଏହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲି ତାହା ଥଣ୍ଡା ଲାଗେ। ଯେହେତୁ ବାଷ୍ପୀଭବନ ହେଲା, ସେଠାରେ ନିଶ୍ଚିତ ଭାବେ ଥଣ୍ଡା ହୋଇ ରହିଥାଏ। ତ ଦେଖ ପିଲାମାନେ, ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ରିଜନ୍ ଦୁଇଟି ଅଛି, ତା ପରୀକ୍ଷାରେ ଗୋଟେ ନା ଗୋଟେ ସିଓର ଆସିବ। ତା ମଧ୍ୟରୁ ଗୋଟେ ଦେଖ, ପ୍ରଥମ କାରଣ କ'ଣ? ପ୍ରଥମ କୋଶ୍ଚିନ୍ ଦେଖ, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ତ ଏଇଟା ଗୋଟେ 2 ମାର୍କର କୋଶ୍ଚିନ୍ ହେବ ବୋଲେ ଏଇଟାକୁ ତୁମେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ଯାହାଫଳରେ ଆମ ଦେହ ଥଣ୍ଡା ରହେ। ଏଇଟା ତ ତୁମେ ଜାଣିଥିବ। ଆମେ ଜାଣୁ ଯେ ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରି ବାଷ୍ପୀଭୂତ ହୋଇଥାନ୍ତି। ଯେତେବେଳେ ବାଷ୍ପୀଭବନ ହୋଇଥାଏ, ଯେତେବେଳେ ବାଷ୍ପୀଭବନ ପ୍ରକ୍ରିୟା ହେଉଥାଏ, ସେତେବେଳେ ତରଳ ପୃଷ୍ଠରେ ଥିବା କଣିକା ବା ତରଳ ପଦାର୍ଥରେ ଥିବା ଯେଉଁ କଣିକାମାନେ ତାର ପରିପାର୍ଶ୍ୱରୁ କିମ୍ବା ଆମ ଶରୀରରୁ ଶକ୍ତି ଆହରଣ କରି ବାଷ୍ପୀଭବନ ହୋଇଥାନ୍ତି। ବାଷ୍ପୀଭବନର ଗୁପ୍ତ ତାପ ସହିତ ସମାନ ତାପ ଶକ୍ତି ଶରୀରରୁ ଅବଶୋଷିତ ହୋଇଥାଏ। ବାଷ୍ପୀଭବନର ଯେଉଁ ଗୁପ୍ତ ତାପ ରହିଲା, ସେତିକି ପରିମାଣର ତାପ ଶକ୍ତି କ'ଣ ହେବ? ଆମ ଶରୀରରୁ ମଧ୍ୟ ଅବଶୋଷିତ ହୋଇଥିବ, ଯାହାଫଳରେ ଶରୀର ଶୀତଳ ରହିଥାଏ। ସୂତା ପୋଷାକ ଜଳର ଭଲ ଅବଶୋଷକ। ଜାଣିଥିବ, ସୂତା ପୋଷାକ ଜଳକୁ ଅବଶୋଷଣ କରିଦେଇଥାଏ ବା ଭଲ ଭାବେ ଅବଶୋଷଣ କରିଥାଏ। ସେଥିପାଇଁ ସୂତା ପୋଷାକ ଜଳର ଭଲ ଅବଶୋଷକ। ସୂତା ପୋଷାକ ଶରୀରର ଝାଳକୁ ଭଲ ଭାବରେ ଅବଶୋଷଣ କରିଥାଏ। ଯେହେତୁ ସୂତାଟା ଜଳର ଭଲ ଅବଶୋଷକ, ତେଣୁ ତାହା ଆମ ଶରୀରରେ ଥିବା ଝାଳକୁ ମଧ୍ୟ ସୂତା ପୋଷାକ ଶୀଘ୍ର ଅବଶୋଷଣ କରିଥାଏ, ଯାହା ବାୟୁମଣ୍ଡଳୀୟ ସଂସ୍ପର୍ଶରେ ଆସେ ଓ ଶୀଘ୍ର ବାଷ୍ପୀଭୂତ ହୋଇଯାଇଥାଏ। ଏଣୁ ଆମ ଦେହ ଶୀତଳ ରୁହେ। ସେଥିପାଇଁ ଆମେ ସୂତା ପୋଷାକ ପିନ୍ଧିଥାଉ ଖରାଦିନେ। ତ ବୁଝିଲା, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ତ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ହେଲା, ଦେଖ, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳର ବିନ୍ଦୁକମାନଙ୍କୁ ଦେଖିବାକୁ ମିଳେ? ତୁମେ ଗୋଟେ କାଚ ଗ୍ଲାସ୍ ନେବ ଏବଂ ସେଥିରେ କିଛି ଥଣ୍ଡା ପାନୀୟ ପକାଇବ ଏବଂ ଗୋଟେ ସ୍ପ୍ରାଇଟ୍ ପୁରା ଥଣ୍ଡା ନେଲ ଏବଂ ସେଇଟା ଗୋଟେ ଗ୍ଲାସରେ ଢାଳିଲ। ଦେଖିବ, ଗ୍ଲାସର ବାହାର ପଟେ ମଧ୍ୟ ଜଳର ବିନ୍ଦୁ ଗୁଡ଼ାକ ଲାଗିବାକୁ ମିଳିଥିବ ବା ବିନ୍ଦୁର ଜଳର ଯେଉଁ ଡ୍ରପ୍ ଗୁଡ଼ାକ ଧୀରେ ଧୀରେ ଗୋଟେ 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 ଲାଗିବ ଏବଂ ବାହାର ଗ୍ଲାସର ବାହାରେ ମଧ୍ୟ ଓଦା ହୋଇଯାଇଥିବ। ଏଇଟା କାହିଁକି ହୋଇଥାଏ? ଗୋଟେ ଗ୍ଲାସରେ କିଛି ଥଣ୍ଡା ବରଫ ଜଳ ଆମେ ନେବା। ଅଳ୍ପ ସମୟ ପରେ ସେଇ ଗ୍ଲାସର ବାହାର ପଟ ଜଳର ଅନେକ ବିନ୍ଦୁକମାନଙ୍କୁ ଲାଗି ରହିଥିବାର ଆମେ ଦେଖିବା। ବାୟୁରେ ଥିବା ଜଳୀୟ ବାଷ୍ପ, ଦେଖ ଆର ରିଜନ୍ କ'ଣ? ବାୟୁରେ ଥିବା ଜଳୀୟ ବାଷ୍ପ କଣିକାମାନେ ଗ୍ଲାସର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ଆମେ କ'ଣ ଜାଣିଛେ? ଆମ ଯେଉଁ ଚାରିପଟେ ବାୟୁ ଅଛି, ସେ ବାୟୁରେ ଜଳୀୟ ବାଷ୍ପ ଥାଆନ୍ତି ଏବଂ ସେଇ ଜଳୀୟ ବାଷ୍ପ ଗୁଡ଼ାକ ଯେତେବେଳେ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସନ୍ତି, ସେମାନେ ସେ ଜଳୀୟ ବାଷ୍ପ ଗୁଡ଼ାକ କଣନ୍ତି, ତାହା ଶକ୍ତି ଗୁଡ଼ାକ ହରେଇ ଦିଅନ୍ତି। ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି। ଜଳୀୟ ବାଷ୍ପ ବାୟୁରେ କ'ଣ ଥିଲା? ଗ୍ୟାସୀୟ ଅବସ୍ଥାରେ ଥିଲା। ଯେତେବେଳେ ଏହା ଗ୍ଲାସର ଶୀତଳ ପୃଷ୍ଠକୁ ଆସିଲା, ସେତେବେଳେ ସିଧାସଳଖ ଗ୍ୟାସରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି, ଯାହାକୁ ଆମେ ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁକ ରୂପରେ ଦେଖୁ। ତ ବୁଝିଲା, ଏଇଟା କ'ଣ ପାଇଁ ଥାଏ ନା, ବାୟୁରେ ଥିବା ଜଳୀୟ କଣିକା ମାନେ ଗ୍ଲାସର ଶୀତଳ ପୃଷ୍ଠକୁ ସଂସ୍ପର୍ଶରେ ଆସିଲେ ଶକ୍ତି ହରାଇଥାନ୍ତି। ଯେଉଁ ବାୟୁରେ ଜଳୀୟ ବାଷ୍ପ ଅଛି, ସେଗୁଡ଼ାକ ଗ୍ଲାସର ସଂସ୍ପର୍ଶରେ ଆସିଲେ ବା ଥଣ୍ଡା ଦେହରେ ବା ଶୀତଳ ପୃଷ୍ଠରେ ଆସିଲେ ସେମାନେ କ'ଣ ହୁଅନ୍ତି? ନିଜର ଶକ୍ତି ହରାଇ ଦେଇଥାନ୍ତି ଏବଂ ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ ତରଳ ଅବସ୍ଥାକୁ ଫେରି ଆସନ୍ତି। ସେଥିପାଇଁ ଆମେ ଗ୍ଲାସ୍ ବାହାରେ ଜଳବିନ୍ଦୁକ ରୂପରେ ଦେଖିଥାଉ। ତ ବୁଝିଲା ପିଲାମାନେ? ତ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେବୁଲ୍ ଅଛି, ଯାହା ତୁମ ମନେ ରଖିବା ଜରୁରୀ। ଦେଖ, ମାପ ଏକକ ଏବଂ ପ୍ରତୀକ, ଏତିକି ତୁମକୁ ଇମ୍ପୋର୍ଟାଣ୍ଟ। ତାପମାତ୍ରାକୁ କେଲଭିନ୍ ବା ତାପମାତ୍ରାର ଏକକ ହେଉଛି କେଲଭିନ୍, ପ୍ରତୀକ ହେଉଛି କେ। ଦୂରତାର ମିଟର, ପ୍ରତୀକ ହେଉଛି ଏମ୍। ବସ୍ତୁତ୍ୱ କିଲୋଗ୍ରାମ, ଯାହାକି କେଜି। ଓଜନର ଏକକ କ'ଣ? ନ୍ୟୁଟନ, ଏନ୍। ଆୟତନ ଘନ ମିଟର ବା ଏମ୍ କ୍ୟୁ। ସାନ୍ଦ୍ରତା କିଗ୍ରା ପର ମିଟର କ୍ୟୁ। ଚାପର ପାସ୍କଲ, ଯେଉଁଟାକି ତୁମର PA। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଚାପର ଏକକ କ'ଣ? ପାସ୍କଲ ବା PA। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ତମେ ମନେ ରଖିବ। ଚାପର ଏକକ କ'ଣ? ପାସ୍କଲ। ବୁଝିଲା? ଯେଉଁଟା ସାଙ୍ଗେ ପ୍ରତୀକ କ'ଣ ନା PA। ତ ଧନ୍ୟବାଦ ପିଲାମାନେ।
ପ୍ରଥମ ପାଠଟି ତୁମର ସରିଗଲା ଏବଂ ଆର ନେକ୍ସଟ ଲେକ୍ଚରଠୁ କ'ଣ ତୁମ ଦ୍ୱିତୀୟ ପାଠଟିକୁ ଆମେ ଆରମ୍ଭ କରିବା।